ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଗୋଟେ ସହଜ ବିରିର ପିଠା, ଯେଉଁଟାକି ଆପଣ ପୂଜା ପର୍ବରେ ଭଗବାନଙ୍କୁ ପୂଜା କରିବା ପାଇଁ ବ୍ୟବହାର କରିପାରିବେ, ସ୍ପେଶାଲି ମାଣବସା ଗୁରୁବାର ସମୟରେ। ମାର୍ଗଶିର ମାସ ଗୁରୁବାରରେ ବହୁତ ପ୍ରକାରର ଆମେ ପ୍ରସାଦ ତିଆରି କରିଥାଉ ଲକ୍ଷ୍ମୀଙ୍କ ପାଖରେ ପୂଜା କରିବା ପାଇଁକି। ଆପଣ ଏଇଟାକୁ ତିଆରି କରିପାରିବେ, ବହୁତ ସହଜରେ ଏଇଟା ତିଆରି ହେଇଯାଇଥାଏ। 10 ପ୍ରକାର ପିଠା ଯଦି ଆପଣ କରୁଛନ୍ତି, ଏଇଟାକୁ ନିଶ୍ଚୟ ତିଆରି କରିକି ସେଥିରେ ଆଡ଼୍ କରନ୍ତୁ। ଏଇ ଯେଉଁ ପିଠାଟା ବନେଇବାକୁ ସହଜ, ଆଉ ଆ ଭିତରେ ମୁଁ ନଡ଼ିଆ ପୁର ଦେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ କପ୍ ବିରିକୁ ମୁଁ 4 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଥିଲି। ବର୍ତ୍ତମାନ ବିରିଟା ଭିଜି ସାରିଛି। ବିରିଟାକୁ 2ରୁ 3 ଥର ଆମେ ପାଣିକୁ ଚେଞ୍ଜ କରିକି ପ୍ରଥମେ ଧୋଇ ନେବା। ବର୍ତ୍ତମାନ ଗୋଟେ ବ୍ଲେଣ୍ଡରର ଜାର୍ ନେଇଯିବା। ମୁଁ ଏଠି ଛୋଟ ବ୍ଲେଣ୍ଡର ଜାର୍ ୟୁଜ୍ କରୁଛି, କାହିଁକିନା ବିରିର ପରିମାଣଟା କମ୍। ପାଣିରୁ ଛାଣିକି ବିରିକୁ ଏଥିରେ ନେଇଯିବା ବ୍ଲେଣ୍ଡ କରିବା ପାଇଁକି। ଆଉ ବିରିରେ ଜମାରୁ ପାଣି ମିଶାଇବାନି, ଯେତିକି ଦରକାର ପାଣି ମିଶାଇ ବିରିଟାକୁ ଚିକଣ କରିକି ବ୍ଲେଣ୍ଡ କରିବା। ବିରିଟାକୁ ବ୍ଲେଣ୍ଡ କରିବା ସମୟରେ ମୁଁ ଏଥିରେ ମାତ୍ର 2 ଚାମଚ ପାଣି ମିକ୍ସ କରିଥିଲି, ଆପଣ ଦେଖିପାରୁଥିବେ। ବରା ଆମେ ତିଆରି କରିବା ପାଇଁ ଯେଉଁ କନସିଷ୍ଟାନ୍ସିରେ ବିରିକୁ ବାଟିଥାଉ, ସେଇ କନସିଷ୍ଟାନ୍ସିରେ ଇଏ ଯେଉଁ ପିଠା ପାଇଁକି ବି ବିରିକୁ ବାଟି ନେବେ। ବିରିକୁ ଆମେ ଓଜାଡ଼ି ନେବା ଆଉ ଗୋଟେ ଜାଗାକୁ। ଆଉ ଯେତିକି ବିରି ବି ଅଛି ତାକୁ ବି ସେମ୍ ପ୍ରୋସେସ୍ରେ ବ୍ଲେଣ୍ଡ କରିକି ଏଥିରେ ନେଇଯିବା। ଏବେ ଆମେ ବିରିରେ 2 ଚାମଚ ସୁଜି ମିକ୍ସ କରିବା। ସୁଜି ମିକ୍ସ କରିବା ଦ୍ୱାରା ବିରିର ପାଣି ଅଂଶକୁ ସୁଜିଟା ଟାଣି ନେଇକି ବିରିଟାକୁ ଆହୁରି ବି କାଠୁଆ କରିଦେବ। ଭଲ କି ଦୁଇଟା ଯାକ ଇନଗ୍ରିଡ଼ିଏଣ୍ଟସକୁ ଆମେ ମିଶାଇ ନେବା ଆଉ ଆକୁ ଫେଣ୍ଟି ନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ବିରିଟା ହାଲକା ହେଇଯିବ। ବର୍ତ୍ତମାନ ଆକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ପୁର ତିଆରି କରିବା। ପୁର ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଗୁଡ଼ ନେଇଯିବା। ଗୁଡ଼କୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଗୁଡ଼ଟାକୁ ଆପଣ ଯେତେ ଛୋଟ ଛୋଟ କରି କାଟି ନେବେ, ଶିରାଟା ସେତେ ଶୀଘ୍ର ତିଆରି ହେଇଯିବ ଆଉ ଗୁଡ଼ଟା ମିଳେଇଯିବ। ଗୁଡ଼ରେ 2-3 ଚାମଚ ପାଣି ମିକ୍ସ କରିବା। ଗ୍ୟାସକୁ ବର୍ତ୍ତମାନ ମୁଁ ଲଗେଇ ଦେଇଛି। ମଝିରେ ମଝିରେ ଗୁଡ଼ଟାକୁ ଗୋଳେଇ ନେଉଥିବା ଆଉ ଆକୁ ମେଲ୍ଟ ହେବାକୁ ଦେବା। ଏମିତି ବି ପ୍ରଥମେ ଯଦି ଆମେ ନଡ଼ିଆ ପକାଇ ତା ଉପରେ ଗୁଡ଼ ପକାଇକି ଗୋଳେଇ ଗୋଳେଇ ପୁର ତିଆରି କରୁଛେ, ତଥାପି ବି ଚଳିବ। ଏ ପ୍ରୋସେସ୍ରେ କଲେ ଗୁଡ଼ଟା ମିଶିଲା ପରେ ସେଥିରେ ନଡ଼ିଆ ପକାଇଲେ ପୁରଟା ଭଲ ଲାଗିଥାଏ। ଗୁଡ଼ଟା ବର୍ତ୍ତମାନ ମିଳେଇବା ଷ୍ଟାର୍ଟ ହେଲାଣି, ତଥାପି ଖଣ୍ଡ ଖଣ୍ଡ ହେଇକି କେତେ ଗୁଡ଼ାଏ ପିସ୍ ଅଛି ଏଥିରେ। ଆଉ ଟିକେ ଆକୁ ଘାଣ୍ଟି ନେବା। ଗୁଡ଼ଟା ଏବେ ମିଳେଇ ସାରିଲାଣି। ଏବେ ଆମେ ଏଥିରେ 1/4 ଟିସ୍ପୁନ୍ ପକାଇବା ଗୋଲମରିଚ ଗୁଣ୍ଡ। ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଥିଲି, ନଡ଼ିଆକୁ ଏଥିରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଅଧା ଚାମଚ କୋରା ଅଦା ଆଉ ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ନେଇଯିବା ଅଧା ଟିସ୍ପୁନ୍। ସବୁ ଜିନିଷକୁ ଭଲରେ ମିକ୍ସ କରିକି ଆମେ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ଏଇଟା ଶୁଖିଲା ନ ହେଇଯାଉଛି, ନଡ଼ିଆ, ଗୁଡ଼ ଆଉ ସବୁକିଛି ସାମଗ୍ରୀ ମିଶିକି, ସେ ପର୍ଯ୍ୟନ୍ତ ତାକୁ ଭାଜିବା। ବହୁତ ଶୁଖିଲା ବି କରିବେ ନାହିଁ, କିନ୍ତୁ ଶୁଖିଲା ହେବା ଦରକାର ପୁରଟା। ପୁରଟା ଶୁଖିଲା ହେଲେ ପିଠାଟା ଟେଷ୍ଟି ଲାଗିବ। 3 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଳେଇଲା ପରେ ବର୍ତ୍ତମାନ ପୁରଟା ଶୁଖିଲା ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ଆକୁ ରାନ୍ଧିବା ଦରକାର ନାହିଁ। ଫ୍ଲେମ୍କୁ ବନ୍ଦ କରିବା ଆଉ ପୁରଟାକୁ ଥଣ୍ଡା ହେବାକୁ ଦେବା। 15 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ବ୍ୟାଟରଟାକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ବ୍ୟାଟରଟା ଆହୁରି ବି ଟିକେ ମୋଟା ହେଇଯାଇଛି। ଗୋଟେ ଥର ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଲୁଣ ମିକ୍ସ କରିବା। ମୁଁ ଏଠି ଅଧ ଚାମଚ ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣର ମାତ୍ରା କମ୍ ଅଥବା ଅଧିକା କରିପାରିବେ। ପୁଣି ଥରେ ସବୁ ସାମଗ୍ରୀକୁ ମିଶାଇ ନେବା। ବିରିର ପିଠା ପାଇଁକି ଆମର ବ୍ୟାଟରଟା ତିଆରି ହେଇଗଲା। ଗୋଟେ ତାୱାକୁ ପ୍ରଥମେ ଗରମ କରିନେବା। ସେଥିରେ ଅଧ ଚାମଚ ଗାଈ ଘିଅ ନେଇଯିବା। ଗାଈ ଘିଅକୁ ମୁଁ ଏଠି ମେଲ୍ଟ କରିକି ରଖିଥିଲି। ସ୍ପାଚୁଲାରେ ତାୱାରେ ଟିକେ ଗାଈ ଘିଅଟାକୁ ବୋଳି ନେବା। ଅଧ ଡଙ୍କି ବ୍ୟାଟର ଏଥିରେ ନେଇଯିବା ଆଉ ବ୍ୟାଟରଟାକୁ ଅଧିକା ସ୍ପ୍ରେଡ୍ କରିବାନି, ଗୋଟେ ଜାଗାରେ ରଖିବା।
ଏମିତି ତାକୁ କରିକି ରାଉଣ୍ଡ ସେପ୍ ଦେଇଦେବା। ଟିକେ ଜଷ୍ଟ ପ୍ରେସ୍ କରିବା ଆଉ ରାଉଣ୍ଡ ସେପ୍ ଦେଇଦେବା। ବର୍ତ୍ତମାନ ଏଥିରେ ପୁର ଦେବା। ନଡ଼ିଆ ପୁରଟା ରୁମ୍ ଟେମ୍ପରେଚରରେ ଆସିଲା ପରେ ଆପଣ ୟୁଜ୍ କରିବେ। ସାଇଡ଼ରୁ ଟିକେ ଟିକେ ଜାଗା ଖାଲି ରଖି ମଝିରେ ମୁଁ ପୁର ଦେଉଛି। ଆଉ ଟିକେ ଅଧିକା କି ପୁର ଦେବା। ଯେତେ ଅଧିକା ପୁର ଦେବ, ପିଠାଟା ସେତେ ସୁଆଦିଆ ଲାଗିବ। ଉପରେ ଆଉ ଟିକେ ବ୍ୟାଟର ଦେଇ ପୁରଟାକୁ କଭର୍ କରିନେବା। ଆଣଟା ମୋଟା ଅଛି, ଡଙ୍କିରେ ତ ଏଇଟା ହେଉନି, ହାତରେ ଟିକେ ଏମିତି କରି କରିକି କଭର୍ କରିନେବା ପୁରଟାକୁ। ଟିକେ ବିରିକୁ ପତଳା ଲେୟାରରେ ଦେଇଦେବା ଆମେ ପୁର ଉପରେ। ସ୍ଲୋ ଫ୍ଲେମ୍ରେ ପିଠାଟାକୁ ଘୋଡ଼େଇ ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମେ ପିଠାକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ, ଉପରେ ଆଣଟା ଅଛି, କିନ୍ତୁ ଟିକେ ଟିକେ ଶୁଖି ଆସିଲାଣି। ପିଠାଟାକୁ ଓଲଟେଇ ନେବା। ଏପଟ ପିଠାଟା ବହୁତ ବଢ଼ିଆରେ ହେଇଯାଇଛି, ଆପଣ ଦେଖିପାରୁଥିବେ। ପୁଣି ଥରେ ୟାକୁ ଘୋଡ଼େଇ ନେବା ଆଉ 2 ମିନିଟ୍ ପାଇଁ, ଯାହାଦ୍ୱାରା କି ସେ ପଟଟା ବି ଭଲରେ କୁକ୍ ହେଇଯିବ। 2 ମିନିଟ୍ ପରେ ପୁଣି ଥରେ ଚେକ୍ କରିନେବା। ଆର ପଟଟାକୁ ଓଲଟେଇକି ଚେକ୍ କରିବା। ପିଠାର ଏପଟଟା ବି ଭଲରେ କୁକ୍ ହେଇସାରିଛି, ଆପଣ କଲର୍ଟା ଦେଖିପାରୁଥିବେ। ଯେତେ ବି ଆମେ ଆଣ ବନେଇଛେ, ସବୁକୁ ସେମ୍ ପ୍ରୋସେସ୍ରେ ପିଠା ଆମେ ତିଆରି କରିବା। ପିଠା ଗୁଡ଼ାକୁ ତିଆରି କଲା ପରେ ଆମେ ଗୋଟେ ଜାଗାରେ ନେଇଯିବା। ଆପଣ ଦେଖିପାରୁଥିବେ, ଗୋଟେ କପ୍ରେ ମୁଁ ତିଆରି କଲି ବିରିରେ ମିଡ଼ିୟମ୍ ସାଇଜ୍ର 5ଟା ପିଠା ବନେଇକି ତିଆରି ହେଲା। ଆଉ ମଝିରେ ଆମେ ଯେଉଁ ନଡ଼ିଆ ପୁର ଦେଇଥିଲେ, ନଡ଼ିଆ ପୁର ପାଇଁକି ପିଠାଟା ବହୁତ ଟେଷ୍ଟି ଲାଗିବ। ଗୋଟେ ପିଠାକୁ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଉପରେ ବି ଆମେ ଆଣର କଭର୍ ଦେଇଥିଲେ। ବହୁତ ବଢ଼ିଆ ଦିଶୁଛି ପିଠାଟା। ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ମାଣବସା ଗୁରୁବାର ହେଉ ଅଥବା ଆଉ କେଉଁ ପର୍ବପର୍ବାଣୀ ହେଉ, ଠାକୁରଙ୍କ ପୂଜା ପାଇଁ ଏ ପିଠାଟା କରନ୍ତୁ ଅଥବା ପିଲାଙ୍କ ସ୍ନାକ୍ସ ପାଇଁ ବି ଏ ପିଠାଟାକୁ ତିଆରି କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।